ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲୁଲୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଶା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟିଏ ନୂଆ ଫ୍ରେଶ୍ ଆଣ୍ଡ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଫେସବୁକ୍ ୟୁଜ୍ କରୁଥିବେ। ତ ଆପଣ ଦେଖିପାରୁଥିବେ, ମୁଁ ଯେଉଁ ଫେସବୁକ୍ ୟୁଜ୍ କରୁଛି ତା'ର କଲର୍ କେମିତି ଅଲଗା ଅଛି ଏବଂ ଆପଣ ଏହିଭଳି ଭାବେ ମଧ୍ୟ ନିଜର କିଛି ନୂଆ ଷ୍ଟାଇଲିସ୍ କଲରଫୁଲ୍ରେ ନିଜ ଫେସବୁକ୍ଟି ଚଲାଇ ପାରିବେ। ତ ଟୋଟାଲ୍ ସିକ୍ରେଟ୍ ଟ୍ରିକ୍ଟି ଆପଣଙ୍କୁ ଏହି ଭିଡ଼ିଓରେ କହିବା ପାଇଁ ଯାଉଛି। ତ ବାସ୍, ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ ସର୍ବପ୍ରଥମେ ଏବଂ ଆପଣ ଆମ ଭିଡ଼ିଓ ଦେଖିପାରିବେ ସବୁଠୁ ଫାଷ୍ଟ। ତ ଫ୍ରେଣ୍ଡସ୍, ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ସେଥିପାଇଁ ଏହି ଆପ୍ଲିକେସନ୍ଟି ଦରକାର। ତ ଏହି ଆପ୍ଲିକେସନ୍ ନାଁ ହେଉଛି କଲର୍ ଫର୍ ଫେସବୁକ୍। ତ ଦେଖନ୍ତୁ, ଏହି ଆପ୍ଲିକେସନ୍ଟି ଆପଣ କେମିତି ଅତି ସହଜରେ ଡାଉନଲୋଡ଼୍ କରିପାରିବେ ମୁଁ ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ କହିଦେବି। ତ ବାସ୍ ଦେଖନ୍ତୁ, ଏହି ଆପ୍ଲିକେସନ୍ରେ ଆପଣ କ'ଣ ସବୁ କରିବା ପାଇଁ ପଡ଼ିବ। ଦେଖନ୍ତୁ, ସିମ୍ପଲ୍ ସେଇ ଆପ୍ଲିକେସନ୍କୁ ମୁଁ ଓପନ୍ କରିଦେଉଛି। ଓପନ୍ କଲା ପରେ ଏହି ଆପ୍ଲିକେସନ୍ର ଇଣ୍ଟରଫେସ୍ କିଛି ଏମିତିକା ଆସିଯିବ। ତ ଏଇଠି ଦେଖନ୍ତୁ, ଆପଣ ଯଦି ଅରେଞ୍ଜ ଫେସବୁକ୍ ଲେଖା ଅଛି, ତ ଆପଣ ଏଇଠି ଯେଉଁ କଲର୍ରେ ଆପଣଙ୍କ ଫେସବୁକ୍ଟି ଚଲାଇବା ପାଇଁ ଚାହୁଁଛନ୍ତି, ତ ବାସ୍ ଯେକୌଣସି ଗୋଟିଏ କଲର୍ ଆପଣ ସିଲେକ୍ଟ କରିଦିଅନ୍ତୁ। ମନେକର ମୁଁ ୟେଲୋ ସିଲେକ୍ଟ କରିଦେଉଛି। ତାପରେ କିଛି ଆଡ଼ଭର୍ଟାଇଜମେଣ୍ଟ ଆସିବ, ତ ଆପଣ ସ୍କିପ୍ କରିଦେବେ। ଦେନ୍ ଏଠାରେ ଯେଉଁ ଫେସବୁକ୍ ଲେଖା ହେଇଛି, ଆପଣ ଏଠି ଫେସବୁକ୍ ଉପରେ କ୍ଲିକ୍ କରିନେବେ। ତାପରେ ଆପଣ ନିଜର ID password ଦେଇଦେବେ। ID password ଦେଇସାରିଲା ପରେ ତ ଆପଣ ଯେଉଁ କଲର୍ ଚାହିଁବେ ସେଇ କଲର୍ ଆପଣ ସିଲେକ୍ଟ କରି ନିଜ ଫେସବୁକ୍ଟି ଚଲାଇ ପାରିବେ। ତ ଦେଖନ୍ତୁ, ମୁଁ ଲାଇଟ୍ ବ୍ଲୁ ଫେସବୁକ୍ ସିଲେକ୍ଟ କରିଦେଉଛି। ତାପରେ ଏଠି ଯେଉଁ ଫେସବୁକ୍ ଲେଖା ହେଇଛି ସେଇଠି କ୍ଲିକ୍ କଲା ପରେ ଅଟୋମେଟିକ୍ ଦେଖନ୍ତୁ ଆପଣଙ୍କର କିଛି ଏହିଭଳି ଇଣ୍ଟରଫେସ୍ ଆସିଯିବ। ଯେମିତିକି ଆପଣ ଫେସବୁକ୍ଟି ଯେଉଁଭଳି ଚଲାନ୍ତି ଆପଣ ସେଇଭଳି ହିଁ ଆସିବ। କିଛି ଆଡ଼ଭର୍ଟାଇଜମେଣ୍ଟ ଆସିବ ଏହି ଆପ୍ଲିକେସନ୍ ଥ୍ରୋରେ, କାରଣ ଆପ୍ଲିକେସନ୍ ଫ୍ରି ନୁହେଁ। ତ ଆପଣ ଯାହା ବି ଆଡ଼ଭର୍ଟାଇଜମେଣ୍ଟ ଆସିବ, ଆବାସ ଆପ୍ ଏଠି ଯେଉଁ 2 1 ସେକେଣ୍ଡ ଅଛି ଦେଖିପାରୁଥିବେ, ତ ଏଠି ଏମିତି ସ୍କିପ୍ କରିନେବେ। ଦେଖନ୍ତୁ, ସ୍କିପ୍ କଲା ପରେ ଦେଖନ୍ତୁ ଏହିଭଳି ଆପଣଙ୍କର ଫେସବୁକ୍ଟି ହେଇଯିବ ଏବଂ ଯେଉଁ ଷ୍ଟାଇଲରେ ଚାହିଁବେ, ଯେଉଁ କଲରଫୁଲ୍ରେ ଆପଣ ନିଜର ଫେସବୁକ୍ଟି ୟୁଜ୍ କରିବା ପାଇଁ ଚାହିଁବେ, ସେଇ କଲର୍ରେ ଆପଣଙ୍କର ନିଜ ଫେସବୁକ୍ଟି ଚଲାଇ ପାରିବେ। ଦେଖନ୍ତୁ, ବର୍ତ୍ତମାନ ମୋର ଟିକେ ଲାଇଟ୍ ବ୍ଲୁ ଅଛି, ମୁଁ ଏବେ ରେଡ଼୍ କରିବା ପାଇଁ ଚାହୁଁଛି। ତ ଦେଖନ୍ତୁ, ବ୍ୟାକ୍ କରିଦେବେ। ତ ଆପଣ ଦେଖନ୍ତୁ, ଏହିଭଳି ଭାବରେ ଦେଖନ୍ତୁ ମୁଁ କେମିତି ରେଡ଼୍ରେ ନିଜ ଫେସବୁକ୍ଟି ଚଲାଇ ପାରୁଛି। ରେଡ଼୍ କଲର୍ରେ ମଧ୍ୟ ଆପଣ ଏହିଭଳି କିଛି ନୂଆ ଷ୍ଟାଇଲିସ୍ ଲୁକିଂରେ ଫେସବୁକ୍ ଚଲାଇ ପାରିବେ ଏବଂ ଯିଏ ବି ଆପଣଙ୍କର ସାଙ୍ଗସାଥି ଦେଖିବ ନିଶ୍ଚିତ ପଚାରିବ କି ତ ଫେସବୁକ୍ କଲର୍ ଏହିଭଳି କେମିତି ହେଲା। ତ ଆପଣ ମଧ୍ୟ ଏ ଆପ୍ଲିକେସନ୍ଟି ସେୟାର କରିପାରିବେ। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣ ଠିକ୍ ଭାବେ ବୁଝିପାରିଥିବେ। ତ ଚାଲନ୍ତୁ, ମୁଁ କହିଦେଉଛି ଆପ୍ଲିକେସନ୍ଟି ଆପଣ କେମିତି ଡାଉନଲୋଡ଼୍ କରିବେ। ତ ଦେଖନ୍ତୁ, ଆପ୍ଲିକେସନ୍ ନାଁ ହେଉଛି କଲର୍ ଫର୍ ଫେସବୁକ୍। ତ ଏହି ଆପ୍ଲିକେସନ୍କୁ ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେବେ କଲର୍ ଫର୍ ଫେସବୁକ୍। ତ ଏହି ଆପ୍ଲିକେସନ୍ ଏଫ୍ ଦେଖନ୍ତୁ ଲେଖା ହେଇଛି। ଏହିଭଳି ନିଜର ଆଇକନ୍ଟି ଆସିଲା ପରେ ଏହି ଆପ୍ଲିକେସନ୍ଟି ଆପଣ ଡାଉନଲୋଡ଼୍ କରିନିଅନ୍ତୁ ଏବଂ ଆପ୍ଲିକେସନ୍କୁ ୟୁଜ୍ କରି ଫେସବୁକ୍ର କିଛି ଅଲଗା ଡିଫରେଣ୍ଟ କଲର୍ ୟୁଜ୍ କରିବାର ମଜା ନିଅନ୍ତୁ। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଭାବେ ବୁଝିପାରିଥିବେ। ଯଦି ଭିଡ଼ିଓ ପସନ୍ଦ ଆସିଥିବ ନିଶ୍ଚିତ ଗୋଟିଏ ଲାଇକ୍ କରିଦେବେ ଏବଂ ଯଦି ପାରିବେ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରି ଏହି ଆପ୍ ବିଷୟରେ ଜଣାଇ ଦେଇ ଆପଣ ମଧ୍ୟ ସାଙ୍ଗସାଥିମାନଙ୍କ ସହିତ ଏନ୍ଜୟ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ହିଁ ରଖୁଛି। ପୁଣି ଆସିବି ଆଉ ଗୋଟିଏ ନୂଆ ଟ୍ରିକ୍ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର ଆଣ୍ଡ ଜୟ ହିନ୍ଦ, ବନ୍ଦେ ମାତରମ୍।